Welcome to GK Study +2 second year Arts subject Education ଶିକ୍ଷା TW sample paper set 1 MCQ question and answer practice କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଥିଲେ please like, share and subscribe କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସେଟ୍ 1, 1 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? Option A Nilakantha Das, B Madhusudan Das, C Sriramchandra Das, D Gopabandhu Das. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ option A Nilakantha Das. Answer ହେବ ଅପସନ୍ ଏ ନୀଳକଣ୍ଠ ଦାସ। 2 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଉଥିଲା? Option A Panchasakha, B Panchanan, C Panchabhuta, D Panchabandhu. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ ପଞ୍ଚସଖା। 3 ନମ୍ବର ପ୍ରଶ୍ନ, ମୌଳିକ ଶିକ୍ଷା କେତେ ମସିହାରେ ପ୍ରଚଳିତ ହୋଇଥିଲା? ଅପସନ୍ ଏ 1921, ବି 1937, ସି 1986, ଡି 1992। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି 1937, 1937। 4 ନମ୍ବର ପ୍ରଶ୍ନ, କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତି ପ୍ରକାଶ ପାଇଥିଲା? ଅପସନ୍ ଏ ସମାଜ, ବି ଉତ୍କଳ ଦୀପିକା, C Harijan, D Times of India. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ହରିଜନ। 5 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ କେତେ ତାରିଖରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଅକ୍ଟୋବର 2 ତାରିଖ, ବି ନଭେମ୍ବର 14, ସି ସେପ୍ଟେମ୍ବର 5, ଡି ଜୁନ୍ 5 ତାରିଖ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ ଅକ୍ଟୋବର 2 ତାରିଖ। 6 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ଶିକ୍ଷାବିତମାନଙ୍କ ମଧ୍ୟରୁ କିଏ ଭାରତରେ ଧନ୍ଦାକେନ୍ଦ୍ରିକ ଶିକ୍ଷା ପ୍ରବର୍ତ୍ତନରେ ଆଗୁଆ ଥିଲେ? Option A Rabindranath, B Gopabandhu, C Mahatma Gandhi, D ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ option C Mahatma Gandhi, Mahatma Gandhi. 7 number ପ୍ରଶ୍ନ, କୋହଲରଙ୍କ ନାମ କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ? ଅପସନ୍ ଏ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ବି ଅନ୍ତର୍ଦୃଷ୍ଟି ତତ୍ତ୍ୱ, ସି ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ, ଡି କେଉଁଟି ନୁହେଁ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ଅନ୍ତର୍ଦୃଷ୍ଟି ତତ୍ତ୍ୱ। 8 ନମ୍ବର ପ୍ରଶ୍ନ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା କେଉଁ ଶିକ୍ଷଣ ତତ୍ତ୍ୱର ପର୍ଯ୍ୟାୟଭୁକ୍ତ? ଅପସନ୍ ଏ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ବି ଅନ୍ତର୍ଦୃଷ୍ଟି ତତ୍ତ୍ୱ, ସି ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ, ଡି ବ୍ୟବହାରବାଦ ତତ୍ତ୍ୱ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ। 9 ନମ୍ବର ପ୍ରଶ୍ନ, ମୋଭର ଶବ୍ଦର ଅର୍ଥ କ'ଣ? ମୋଭର ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଉତ୍ତେଜିତ, ବି ଗତିଶୀଳ, ସି ସୃଜନଶୀଳତା, ଡି କେଉଁଟି ନୁହେଁ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ଗତିଶୀଳ। 10 ନମ୍ବର ପ୍ରଶ୍ନ, ଶାସ୍ତ୍ରୀୟ ଅନୁବନ୍ଧନ ପ୍ରକ୍ରିୟାର ଜନକ କିଏ ଥିଲେ? Option A Ivan P Pavlov, B E L Thorndike, C Wertheimer, D Skinner. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ option A Ivan P Pavlov. 11 number ପ୍ରଶ୍ନ, ଅନୁବନ୍ଧିତ ଅନ୍ତଃକ୍ରିୟା ତତ୍ତ୍ୱରେ କେଉଁ ପ୍ରଭାବଟି ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ପ୍ରଶଂସା ଓ ଦଣ୍ଡ, ବି ସ୍ନେହ ଓ ଘୃଣା, ସି ପୁନରାବୃତ୍ତି ଓ ଅଭ୍ୟାସ ଗଠନ, ଡି ସଚେତନତା। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଡି ସଚେତନତା। 12 ନମ୍ବର ପ୍ରଶ୍ନ, କୋହଲର ସୁଲତାନ ନାମକ ଏକ କ୍ଷୁଧାର୍ତ ସିମ୍ପାଞ୍ଜିକୁ ନେଇ ଯେଉଁ ନୂଆ ପଞ୍ଜୁରୀ ଭିତରେ ଆବଦ୍ଧ କରି ରଖିଥିଲେ, ତାହା କେଉଁ ଶିକ୍ଷଣ ତତ୍ତ୍ୱରେ ଅନ୍ତର୍ଭୁକ୍ତ? ଅପସନ୍ ଏ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ବି ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ, ସି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ଡି ପରିପକ୍ୱ ତତ୍ତ୍ୱ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ, ଆନ୍ସର୍ ହେବ ଅପସନ୍ ଏ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। 13 ନମ୍ବର ପ୍ରଶ୍ନ, ପ୍ରାଥମିକ ଶିକ୍ଷାର ଜଣେ ଶିଶୁ କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀରେ ଅକୃତକାର୍ଯ୍ୟ ହୋଇ ଏକ ବର୍ଷରୁ ଅଧିକ ସମୟ ରହିବାକୁ କ'ଣ କୁହାଯାଏ? ଅପସନ୍ ଏ ଅପଚୟ, ବି ଆବଦ୍ଧତା, ସି ଉତ୍ତୀର୍ଣ୍ଣତା, ଡି ଅନିଚ୍ଛା ପ୍ରକାଶ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ଆବଦ୍ଧତା।
14 ନମ୍ବର ପ୍ରଶ୍ନ, ପ୍ରାଥମିକ ଶିକ୍ଷାର ଶ୍ରେଣୀ ସୀମା କେତେ? ଅପସନ୍ ଏ 0 7 ମ, ବି 1 ମ 8 ମ, ସି 1 ମରୁ 7 ମ, ଡି 1 ମରୁ 5 ମ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ବି 1 ମରୁ 8 ମ, 1 ମ 8 ମ। 15 ନମ୍ବର ପ୍ରଶ୍ନ, ପ୍ରାଥମିକ ଶିକ୍ଷାର ସର୍ବଜନୀନକରଣ ପାଇଁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରୁ ନିମ୍ନଲିଖିତ କେଉଁଟି ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ ମଧ୍ୟାହ୍ନ ଭୋଜନ, ବି ଅଧିକ ପୁରୁଷ ଶିକ୍ଷକ ନିଯୁକ୍ତ, ସି DPP, D ବାଲ୍ୟ ବିବାହ। କ'ଣ ହେବ ଆନ୍ସାର୍? ଆନ୍ସାର୍ ଅପସନ୍ ଡି ବାଲ୍ୟ ବିବାହ। 16 ନମ୍ବର ପ୍ରଶ୍ନ, ଭାରତରେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଅଗଷ୍ଟ 15 ତାରିଖ, ବି ଅକ୍ଟୋବର 2 ତାରିଖ, ସି ନଭେମ୍ବର 14 ତାରିଖ, ଡି ଗୁରୁ ଦିବସ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଏ ଅଗଷ୍ଟ 15 ତାରିଖ। 17 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୀତ ହୋଇଥିଲା? Option A 1964, option A 1964, B 1968, C 1986, D 2007। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ସି 1986। 18 ନମ୍ବର ପ୍ରଶ୍ନ, ଜାତୀୟ ସଂହତି ନିମନ୍ତେ କେଉଁ କମିଟି ପ୍ରସ୍ତାବିତ ହୋଇଥିଲା? Option A Sampurnanand committee, B Sapru committee, C Hartog committee, D Ishwarbhai Patel committee. କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଏ, ଆନ୍ସାର୍ ହେବ option A Sampurnanand committee, option A Sampurnanand committee. 19 number ପ୍ରଶ୍ନ, ଜାତୀୟ ସଙ୍ଗୀତ ଗାନ ଦ୍ୱାରା କେଉଁ ଭାବ ଶିକ୍ଷାର୍ଥୀ ମନରେ ଜାଗ୍ରତ ହୋଇଥାଏ? ଅପସନ୍ ଏ ଆନ୍ତର୍ଜାତିକ ସଦ୍ଭାବ, ବି ଜାତୀୟ ସଂହତି, ସି ଗଣତନ୍ତ୍ର, ଡି କେଉଁଟି ନୁହେଁ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ବି ଜାତୀୟ ସଂହତି। 20 ନମ୍ବର ପ୍ରଶ୍ନ, ସାଧାରଣତଃ ଗଣନା ନିମନ୍ତେ କେଉଁ କମ୍ପ୍ୟୁଟର ବ୍ୟବହାର କରାଯାଇଥାଏ? Option A analogue, B mini, C digital, D super frame. କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ସି, ଆନ୍ସାର୍ ହେବ ଅପସନ୍ ସି ଡିଜିଟାଲ। 21 ନମ୍ବର ପ୍ରଶ୍ନ, 4 5 6 7 8ର ମାଧ୍ୟମ କେତେ? ଅପସନ୍ ଏ 5, ବି 6, ସି 7, ଡି 8। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ବି 6। 22 ନମ୍ବର ପ୍ରଶ୍ନ, ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ଅପସନ୍ ଏ 3 ମାଧ୍ୟ 2 ମଧ୍ୟମା, ବି 3 ମାଧ୍ୟମା 2 ମାଧ୍ୟ, ସି 3 ମାଧ୍ୟମା 2 ମାଧ୍ୟ, ଡି 3 ମଧ୍ୟମା 2 ମଧ୍ୟମା। କ'ଣ ହେବ answer? Answer option B, answer option B 3 ମଧ୍ୟମା 2 ମାଧ୍ୟ। 23 ନମ୍ବର ପ୍ରଶ୍ନ, 20 30 40 50, 40 60, 40 50 40, 35 40। ଅପସନ୍ ଏ 30, ବି 40, ସି 60, ଡି 35। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ବି 40, ଆନ୍ସାର୍ ହେବ ଅପସନ୍ ବି 40। 24 ନମ୍ବର ପ୍ରଶ୍ନ, ପରିସଂଖ୍ୟାନ କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ପରିସଂଖ୍ୟାନ କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? Option A statistics, B status, C statistique, D କେଉଁଟି ନୁହେଁ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ option B status, option B status. 25 number ପ୍ରଶ୍ନ, ପରିସଂଖ୍ୟାନର ଜନକ ଭାବରେ କିଏ ପରିଚିତ? ପରିସଂଖ୍ୟାନର ଜନକ ଭାବରେ କିଏ ପରିଚିତ? Option A Eichenwald, B Cowden, C Tuttle, D Sir Ronald. Sir Ronald. କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଡି ସାର୍ ରୋନାଲ୍ଡ।
26 ନମ୍ବର ପ୍ରଶ୍ନ, ପରିବେଶ ଶିକ୍ଷା ସମ୍ପର୍କିତ ନିମ୍ନଲିଖିତ କେଉଁ ଉକ୍ତିଟି ଭ୍ରମାତ୍ମକ? ଅପସନ୍ ଏ, ପରିବେଶକୁ ଚାହିଦା ଅନୁଯାୟୀ ବ୍ୟବହାର କରିବାକୁ ପରିବେଶ ଶିକ୍ଷା ଲୋକମାନଙ୍କୁ ସଚେତନ କରାଯାଏ। ବି, ପରିବେଶ ଶିକ୍ଷା ସମନ୍ୱିତ ପଦ୍ଧତିରେ ପଢ଼ାଯିବା ଉଚିତ। ସି, ଶିକ୍ଷାର୍ଥୀମାନେ ପରିବେଶ ପାଇଁ ଶିକ୍ଷାଲାଭ କରିବା। ଡି, ପରିବେଶ ଶିକ୍ଷା ବାସ୍ତବ ଜୀବନ ସମସ୍ୟା ସହ ସମ୍ପର୍କିତ ହୋଇପାରିବ ନାହିଁ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଡି। ଆନ୍ସାର୍ ହେବ ଅପସନ୍ ଡି, ପରିବେଶ ଶିକ୍ଷା ବାସ୍ତବ ଜୀବନ ସମସ୍ୟା ସହ ସମ୍ପର୍କିତ ହୋଇପାରିବ ନାହିଁ। 27 ନମ୍ବର ପ୍ରଶ୍ନ, ଶିଶୁର ପ୍ରାଥମିକ ଶିକ୍ଷା କାହା ଦ୍ୱାରା ସ୍ଥିର କରାଯାଇଥାଏ? ଅପସନ୍ ଏ ସମାଜ, ବି ପରିବାର, ସି ବ୍ୟକ୍ତି, ଡି ବିଦ୍ୟାଳୟ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ବି ପରିବାର। 28 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? Option A Gandhi, option A Gandhi, B Gopabandhu, C Aurobindo, D Rousseau. କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ବି ଗୋପବନ୍ଧୁ। 29 ନମ୍ବର ପ୍ରଶ୍ନ, କେଉଁ ଶିକ୍ଷାବିତଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? Option A Gopabandhu, B Gandhi, C Rousseau, D Aurobindo. କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ବି ଗାନ୍ଧୀ। ଆନ୍ସାର୍ ହେବ ଅପସନ୍ ବି ଗାନ୍ଧୀ। 30 ନମ୍ବର ପ୍ରଶ୍ନ, ମାନବିକ ଅଧିକାର ସର୍ବଜନୀନ ଘୋଷଣାନାମାରେ ମୋଟ କେତୋଟି ଧାରା ଅଛି? ଅପସନ୍ ଏ 10ଟି, ଅପସନ୍ ଏ 10ଟି, ବି 25ଟି, ସି 30ଟି, ଡି 35ଟି। କ'ଣ ହେବ ଆନ୍ସାର୍? ଆନ୍ସାର୍ ଅପସନ୍ ସି 30ଟି। 31 ନମ୍ବର ପ୍ରଶ୍ନ, ବିଶ୍ୱ ସାକ୍ଷରତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଫେବୃଆରୀ 8, ବି ଫେବୃଆରୀ 18, ସି ସେପ୍ଟେମ୍ବର 8, ଡି ସେପ୍ଟେମ୍ବର 18। କ'ଣ ହେବ ଆନ୍ସାର୍? ଆନ୍ସାର୍ ଅପସନ୍ ସି ସେପ୍ଟେମ୍ବର 8। 32 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ? ଅପସନ୍ ଏ ପ୍ରାଚୀନ ଅନୁବନ୍ଧନ, ବି ଅନ୍ତର୍ଦୃଷ୍ଟି ଶିକ୍ଷଣ, ସି ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ଡି କ୍ରିୟା ପ୍ରସ୍ତୁତ ଅନୁବନ୍ଧନ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ସି ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ପ୍ରଯତ୍ନ ପ୍ରମାଦ ଶିକ୍ଷଣ। 33 ନମ୍ବର ପ୍ରଶ୍ନ, ପରିସଂଖ୍ୟାନ ହେଉଛି ପ୍ରାକ୍ କଳନା ଓ ସମ୍ଭାବନାର ବିଜ୍ଞାନ, ଏହା କିଏ କହିଥିଲେ? Option A Hans, B Cowden, C Boddington, D S P Gupta. କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ option C Boddington. Answer option C Boddington. 34 number ପ୍ରଶ୍ନ, ମାଧ୍ୟ ନିର୍ଣ୍ଣୟର ସୂତ୍ରଟି ହେଉଛି dash. Option A sigma F X by N, B L plus N by 2 minus F by F M into I, C 3 median 2 mean, D କୌଣସିଟି ନୁହେଁ। କ'ଣ ହେବ answer? Answer option A sigma F X by N. 35 number ପ୍ରଶ୍ନ, କାହାକୁ ଜାତିର ଜନକ କୁହାଯାଏ? Option A Graham Bell, B Mahatma Gandhi, C John Napier, D Charles Babbage. କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ option B Mahatma Gandhi. Mahatma Gandhi.